ପ୍ରିୟର ଦର୍ଶକ ବନ୍ଧୁ, ଏଇ ନବବର୍ଷକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଚଲାପଥ କୁସୁମିତ ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ମୋର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ,
କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ
ଆଜିର ଭିଡ଼ିଓଟି ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏଇ ନବବର୍ଷ ମାନେ ଜାନୁଆରୀ ମାସ 2026 କିପରି କଟିବ ଏବଂ ଆପଣ ଜାଣିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟାପାର ବାଣିଜ୍ୟ ଏଇ ଜାନୁଆରୀ ମାସରେ କିପରି ରହିବ ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିବ, କିପରି ଅଛି ଏଇ ମାସରେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ମଧ୍ୟ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଆପଣ ଭିଡ଼ିଓଟିକୁ ନିଶ୍ଚିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରୁ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଭକ୍ତି ଓ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିବେ।
ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କନ୍ୟା ରାଶି ଦେଖନ୍ତୁ, ଆପଣଙ୍କର ବୁଧ ଚତୁର୍ଥରେ ଅଛନ୍ତି, ଶୁକ୍ର, ମଙ୍ଗଳ, ସୂର୍ଯ୍ୟ, ଶନି ଅଛନ୍ତି ଆପଣଙ୍କର ଦ୍ୱିତୀୟରେ, ରାହୁ ଅଛନ୍ତି ଷଷ୍ଠ ଗୃହରେ, ଗୁରୁ ଅଛନ୍ତି ଦଶମ ଗୃହରେ, କେତୁ ଅଛନ୍ତି ଦ୍ୱାଦଶ ଗୃହରେ। ସ୍ୱାସ୍ଥ୍ୟ ସମ୍ପର୍କରେ ଆମେ ଯଦି କହିବା, ଦେଖନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟର ଘର ହେଉଛି ପ୍ରଥମ ଘର। ଆପଣଙ୍କର ପ୍ରଥମ ଘରେ ସ୍ୱାମୀ ହେଉଛନ୍ତି ବୁଧ, ଆପଣଙ୍କର କେନ୍ଦ୍ରରେ ଅଛନ୍ତି, ତ୍ରିକୋଣକୁ ଆସିଯିବେ 17 ଜୁନକୁ। ଶୁକ୍ର ମଧ୍ୟ ଆପଣଙ୍କର କେନ୍ଦ୍ର ତ୍ରିକୋଣରେ ଟ୍ରାନଜିଟ୍ କରୁଛନ୍ତି। ଏ ମାସ ଆପଣଙ୍କର ରିକଭରିର ମାସ, ମାନେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା ସ୍ୱାସ୍ଥ୍ୟକୁ ନେଇକି, ଯଦି ଆପଣ ବିଶେଷ କିଛି ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ରିକଭରି ହେଇଯିବ। ଯଦି ଆପଣ ଟ୍ରାଭେଲିଂ କରୁଛନ୍ତି, ତାହେଲେ ଆପଣ ଜଙ୍କ ଫୁଡ଼୍ ଉପରେ ଡାଏଟ୍ କରନ୍ତୁ। ଯଦି ଆପଣ କିଛି ବିଶେଷ ସମସ୍ୟା ଦେଇ ଗତି କରୁଥିଲେ, ଆପଣଙ୍କ 17 ଜୁନକୁ, ଜୁନ୍ ପରେ ଆପଣ ସେଇଟାକୁ ଟ୍ରାନଜିଟ୍ ହେବ, 17 ଜୁନ୍ ପୂର୍ବରୁ ନୁହଁ। ଯଦି 17 ଜୁନ୍ ପରେ ଆପଣଙ୍କର କିଛି, ଜୁନ୍ ପୂର୍ବରୁ ଯଦି ଟ୍ରାଭେଲ୍ ଅଛି, ଆପଣ ଟିକେ ଜଙ୍କ ଫୁଡ଼୍ ଉପରେ ଡାଏଟ୍ କରନ୍ତୁ। ନର୍ମାଲି ତ ଏମିତି ଥଣ୍ଡା, କାଶ, ଜ୍ୱର ଏମିତି ଲାଗି ରହିବ, କିନ୍ତୁ ବିଶେଷ କିଛି ସମସ୍ୟା ନାହିଁ, ପୁରା ଭଲ ଅଛି, ଓଭରାଲ୍ ଭଲ ଅଛି। ଶିକ୍ଷାକୁ ନେଇକି ଆମେ ଯଦି କହିବା, ଶିକ୍ଷାର ଘର ହେଉଛି ପଞ୍ଚମ ଗୃହ, ଶନି ଅଛନ୍ତି ସପ୍ତମ ଘରେ, ପଞ୍ଚମ ଗୃହକୁ ଶୁକ୍ର, ମଙ୍ଗଳ, ବୁଧ, ସୂର୍ଯ୍ୟ ଆସିଯିବେ, ତ ଆପଣଙ୍କର ବହୁତ ଭଲ ଦେଖାଯାଉଛି। ଆପଣଙ୍କ 12 ଜୁନ୍ ପରଠୁ, 12 ଜୁନ୍ ପୂର୍ବରୁ ଭଲ ନାହିଁ। ଯଦି 12 ଜୁନ୍ ପରେ ଆପଣଙ୍କର ଏକ୍ଜାମ୍ ଅଛି କି ଆପଣଙ୍କର ଶିକ୍ଷାକୁ ନେଇକି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, କି ଶିକ୍ଷାକୁ ନେଇକି ଆପଣ କିଛି ଉପରକୁ ଯାଇ ନୂଆ ମାନେ କିଛି ଶିଖିବାକୁ ଚାହୁଁଛନ୍ତି, ପଢ଼ିବାକୁ ଚାହୁଁଛନ୍ତି, ବାହାରକୁ ଯାଇକି ଆପଣ କ'ଣ କିଛି କରିବାକୁ ଚାହୁଁଛନ୍ତି ଶିକ୍ଷାଗତକୁ, ମାନେ ଶିକ୍ଷା ରିଲେଟେଡ଼୍ ନେଇକି, ଆପଣଙ୍କର 12-13 ଜୁନ୍ ପରଠୁ ଭଲ ଆସିଯିବ। ଆପଣଙ୍କୁ ରେଜଲ୍ଟ ବି ଭଲ ମାନେ ମିଳିବ, ବେଟର୍ ରହିବ। ତେଣୁ ଆପଣ ଯାହା ବି କରିବେ ନା, 12-13 ଜୁନ୍ ପରଠୁ କରନ୍ତୁ, ସବୁକିଛି ଆପଣଙ୍କର ଭଲ ହେବ। ଫର୍ମ ଫିଲ୍ଅପ୍ ହେଉ, ଯାହା ବି କିଛି ହେଉ, ଶିକ୍ଷାକୁ ନେଇ ଯାହା କିଛି ହେଲା ଆପଣଙ୍କର ଭଲ ହେବ। କିନ୍ତୁ 12 ଜୁନ୍ ପୂର୍ବରୁ ଭଲ ଦେଖାଯାଉନାହିଁ। ତେଣୁ ଯାହା ବି କରୁଛନ୍ତି 12-13 ଜୁନ୍ ପରଠୁ କରନ୍ତୁ। ଲଭ୍ ରିଲେସନ୍ ବିଷୟରେ ଆମେ ଯଦି କହିବା, ଆପଣଙ୍କର ଲଭ୍ ରିଲେସନ୍ ଘର ହେଉଛି ପଞ୍ଚମ ଗୃହ, ଶନି କେନ୍ଦ୍ରରେ, ଫାର୍ଷ୍ଟ ଘରେ ମାନେ ବୁଧ ଚତୁର୍ଥରେ ଅଛନ୍ତି। ଆପଣଙ୍କର ଲଭ୍ ଲାଇଫ୍ରେ ଷ୍ଟ୍ରଙ୍ଗ ହେବ। ଯଦି ଆପଣଙ୍କ ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲିଥିଲା, ସେଇଟା ବି ମାନେ ଆପଣଙ୍କ ଷ୍ଟ୍ରଙ୍ଗ ହେବ। କାହିଁକିନା ଯେହେତୁ ପ୍ରଥମ ଘରେ ଆପଣଙ୍କର କନସେପ୍ଟ ମାନେ ପଞ୍ଚମ ଘରକୁ ବଢ଼ୁଛି ଏବଂ ପଞ୍ଚମ ଘରର କନେକ୍ଟିଂ ଫାର୍ଷ୍ଟ ଘରକୁ ବଢ଼ୁଛି। ଖାଲି ସାମାନ୍ୟ 15 ଜୁନ୍ ପରେ ଯେବେ ସୂର୍ଯ୍ୟ ଆପଣଙ୍କର ମଙ୍ଗଳ ପଞ୍ଚମକୁ ଆସିବେ, ତ ଆପଣଙ୍କ ଭିତରେ ଟିକେ ରାଗ, ଆଗ୍ରେସନ୍, କଳି ଝଗଡ଼ା, ଏମିତି ଛୋଟ ଛୋଟକୁ ନେଇକି ସାମ୍ନାବାଲାଙ୍କ ଭିତରେ ପ୍ରୋବ୍ଲେମ୍ ଦେଖାଯାଇପାରେ କି ଜିଦ୍ଦି ନେଚର୍ ରହିବ ଆପଣଙ୍କର। ଆପଣ କିଛି କହିବେ, ସେ କିଛି ଶୁଣିବେନି ସାମ୍ନାବାଲା, କି ଆପଣଙ୍କୁ ବ୍ଲକ୍ କରିଦେଇଥିଲେ, କିଛି ବି ଛୋଟ ମୋଟ ଜିନିଷ, ଏଇ ଯେଉଁ ରାଗ ରୁଷା ମୁଁ ଆପଣଙ୍କୁ କହିଲି ନା, ଏଇସବୁ ଜିନିଷ ଆପଣଙ୍କର ଛୋଟ ଛୋଟ ଜିନିଷ ଦେଖାଯିବ। କାରଣ ଯେହେତୁ ଶନି ପ୍ରଥମକୁ ଦେଖୁଛନ୍ତି, ତ ଆପଣଙ୍କର ଲଭ୍ ଲାଇଫ୍ରେ 4 ମାସରେ ମାନେ ଷ୍ଟ୍ରଙ୍ଗ ହେଇଯିବ।
ଆପଣ ଏବେ ଛୋଟ ଛୋଟ ଜିନିଷ ହେବ କି 15 ଜୁନ୍ ପୂର୍ବ କଥା କହୁଛି, ପରେ କିନ୍ତୁ ଆପଣଙ୍କ ସେଇଟା ତାପରେ 4 ମାସ ଆପଣଙ୍କର ଷ୍ଟ୍ରଙ୍ଗ ଦେଖାଯିବ, ଭଲ ହୋଇଯିବ। ଭଲ ବି ଅଛି ଆପଣଙ୍କର, ଓଭରଅଲ୍ ଭଲ ଅଛି, ବିଶେଷ କିଛି ସମସ୍ୟା ନାହିଁ। ଆପଣ ଯଦି ମାନେ କ'ଣ ଏଇ ଯେଉଁ ଛୋଟ ଛୋଟ ଜିନିଷ ଉପରେ ଆପଣ ଯଦି ଟିକେ ଫୋକସ୍ କରିବେ ନା, ଦେଖିବେ ଆପଣଙ୍କର ଲଭ୍ ଲାଇଫ୍ ଆପଣଙ୍କର ଭଲ ଚାଲିବ। ଯଦି ବି କାହାର ଲଭ୍ ହେଇନଥିଲା କାହା ସହିତ, ସେଟା ବି ହେବ, ଆପଣଙ୍କ ଲଭ୍ ରିଲେସନ୍ ହେଇପାରେ। ମ୍ୟାରେଡ଼୍ ଲାଇଫ୍ ଯଦି ଆମେ ବୈବାହିକ ଜୀବନ କଥା କହିବା, ଆପଣଙ୍କ ବୈବାହିକ ଜୀବନର ଘର ହେଉଛି ସପ୍ତମ ଗୃହ। ଗୁରୁ ଦଶମରେ ଅଛନ୍ତି, ଗୁରୁ ଦ୍ୱିତୀୟକୁ ଦେଖୁଛନ୍ତି, ଦ୍ୱିତୀୟ ଗୃହକୁ, ଏବଂ ଶନି ମଧ୍ୟ ସପ୍ତମ ଗୃହରେ ଅଛନ୍ତି। ଆପଣ ନୋଟିସ୍ କରିଥିବେ କି ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ଭିତରେ 6-7 ମାସ ହେବ ଏବଂ ଏ ମାସରେ ବି ଆପଣଙ୍କର କ'ଣ ଜିଦି ସ୍ୱଭାବର, ମୁଡ୍ ସ୍ୱଭାବର, ରାଗ, ଟେନସନ୍, ଏସବୁ ଛୋଟ ଛୋଟ ସ୍ୱଭାବ ଆପଣଙ୍କର ରହିଥିବ କି ଆପଣଙ୍କୁ କଳି କରିବା, ଝଗଡ଼ା କରିବା, ଏଇ ଛୋଟ ଛୋଟ ସାମାନ୍ୟ ସବୁ ରହିଥିବ ଆପଣ ଦେଖିବେ। କାରଣ ଶନି ଅଛନ୍ତି ଆପଣଙ୍କ ମୋରାଲ ଲାଇଫ୍ରେ, ତେଣୁ ଟିକେ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଶନି ଟିକେ ଅପଡାଉନ୍ କରିଥାନ୍ତି। ତ ଆପଣଙ୍କର ଯେଉଁଠି ବୃହସ୍ପତି କେନ୍ଦ୍ରରେ ଅଛନ୍ତି, ତ ସେଇଟା ଆପଣଙ୍କର ଯାହା ବି ଛୋଟ ଛୋଟ ଜିନିଷ ଥିଲା ଆପଣଙ୍କର, ସେଇଟା ମ୍ୟାନେଜ୍ ହୋଇଯିବ। ଯେହେତୁ ଶନି ଅଛନ୍ତି, ସେଇଟା ଅପଡାଉନ୍ ହେବ, ମାନେ ଯିବ ଆସିବ, କିନ୍ତୁ ଯେହେତୁ ବୃହସ୍ପତି ଅଛନ୍ତି, ସିଏ ଆପଣଙ୍କୁ ସେଇଟା ମ୍ୟାନେଜ୍ କରେଇଦେବେ। ଓଭରଅଲ୍ ଭଲ ଅଛି, କିଛି ଅସୁବିଧା ହେବ ନାହିଁ। ଭାଗ୍ୟ ବିଷୟରେ ଯଦି ଆମେ କହିବା, ଦେଖିବାକୁ ଗଲେ ଭାଗ୍ୟର ସ୍ୱାମୀ ଆପଣଙ୍କ ଚତୁର୍ଥ ଘରେ ଅଛନ୍ତି। ଏ ମାସ ଭଲ ଅଛି, କାହିଁକି ନା ନବମ ଗୃହରେ କଣ୍ଟାକ୍ଟ ଲାଭ ସାଙ୍ଗରେ ବନୁଛନ୍ତି। ଶୁକ୍ରଙ୍କର ପ୍ଲାନେଟ୍ ଭଲ ଅଛି, ଲାଭ ସ୍ଥାନରେ ବନୁଛି। ଯେହେତୁ ବୁଧର ମାନେ କମ୍ୟୁନିଟି ଆପଣଙ୍କର ଏକାଦଶ ଗୃହରେ ବନୁଛି, ତ ଆପଣଙ୍କର ଯାହା ଯଦି ଆପଣ କରିବାକୁ ଚାହୁଁଛନ୍ତି କରନ୍ତୁ। ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ, ଆପଣଙ୍କୁ ଭଲ ଫଳ ଦେବ। ଯଦି ଆପଣଙ୍କର କ'ଣ ଇନକମ୍ କରିବାକୁ, ମାନେ ଏକ୍ସଟ୍ରା ଇନକମ୍ ସୋର୍ସ କରିବାକୁ ଚାହୁଁଛନ୍ତି କି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି କି ଆପଣ ଜବ୍ ପାଇନାହାନ୍ତି, ଜବ୍ ଖୋଜୁଛନ୍ତି କି ଭାଗ୍ୟ ରିଲେଟେଡ଼୍ ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି କି ଜମି କିଣିବାକୁ, ଘର କିଣିବାକୁ କି ଆପଣଙ୍କର ପୈତୃକ ସମ୍ପତ୍ତି ଯଦି କ'ଣ ଗଣ୍ଡଗୋଳ ଥିଲା, ଆପଣଙ୍କର କ'ଣ ଶୁଭ କାମ ହେଉ, ମାଙ୍ଗଳିକ କାମ ହେଉ, ସେସବୁ ଆପଣଙ୍କର ଭଲ ଦେଖାଯାଉଛି। ଯେହେତୁ ଲାଭ ସ୍ଥାନରେ ଅଛନ୍ତି, ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ ଦେବ। ତେଣୁ ଆପଣ ଯାହା ବି କିଛି କରିବେ ବେଟର୍ ହେବ, ଭଲ ହେବ। କ୍ୟାରିୟର କଥା ଯଦି କହିବା, ଆପଣଙ୍କର କ୍ୟାରିୟର ଗୃହ ହେଉଛି ଦଶମ ଗୃହ, ବୃହସ୍ପତି ଅଛନ୍ତି ଏବଂ ଦଶମ ଗୃହରେ ବୁଧ ଚତୁର୍ଥରେ 17 ଜୁନକୁ ପଞ୍ଚମକୁ ଆସିଯିବେ। ତ 17 ଜାନୁଆରୀ ପୂର୍ବରୁ ଆପଣଙ୍କର କ୍ୟାରିୟରରେ ମାନେ ଯାହା ବି କିଛି କରିଛନ୍ତି, କାମରେ ଇମ୍ପ୍ରେସ୍ କରିବା, ଗ୍ରୋଥ୍ ହେବା, କାହିଁକି ମାନେ ଆପଣଙ୍କର କାମକୁ ନେଇକି ପ୍ରଶଂସା ମିଳିବା, ଆଚିଭମେଣ୍ଟ ମିଳିବା, ଏସବୁ ଗୁରୁ ଦଶମରେ ଯେହେତୁ ଅଛନ୍ତି, ମାନେ ବସିଛନ୍ତି, ଆପଣଙ୍କର ମ୍ୟାନେଜମେଣ୍ଟ ଭଲ ରହିବ। ଆପଣଙ୍କର ହଠାତ୍ ବସିଥିବେ, ଆପଣଙ୍କୁ ଗୋଟେ ନିହାତି ଆପଣଙ୍କ ମାଇଣ୍ଡକୁ ଗୋଟେ କ'ଣ, ଆପଣ ମାଇଣ୍ଡକୁ ଗୋଟେ ପଳେଇ ଆସିବ। ଆପଣ କ'ଣ ମାନେ ଆପଣ ବସିଥିବେ, ମାଇଣ୍ଡକୁ ଆପଣଙ୍କ ନୂଆ ନୂଆ କାମ କି ନୂଆ ନୂଆ ବିଜନେସ୍ କରିବା, ଏସବୁ ଆପଣଙ୍କର ହଠାତ୍ ମନେ ପଡ଼ିଯିବ। ତ ଆପଣ ସେଟା କରିବେ, ସେଇଟା ମ୍ୟାନେଜ୍ ବି ଭଲ କରିବେ। ତ 17 ଜାନୁଆରୀ ପରେ ବୁଧ ପଞ୍ଚମକୁ ଆସିଯିବେ। କ୍ୟାରିୟରରେ ଆପଣଙ୍କର ପ୍ରମୋସନ୍ ହେବ, ଆଚିଭମେଣ୍ଟ ମିଳିବ, ସବୁ ସବୁ କରେଇବେ। ଜବ୍ ପାଇନଥିଲେ ଜବ୍ କରେଇବେ। ଜବ୍ରେ ଖାଲି ଆପଣ କ'ଣ ଆଗକୁ ବି ଯିବେ, ମାନେ ଆପଣ ଉପର ଲେବୁଲକୁ ଯିବେ। ଜବ୍ ଯଦି ମାନେ ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହା ବି ଆପଣ କରିପାରିବେ। ବହୁତ ଭଲ ଦେଖାଯାଉଛି। 17 ଜୁନ୍ ପରେ, ସରି, 17 ଜାନୁଆରୀ ପରେ ଆପଣଙ୍କର ବହୁତ ଭଲ ଦେଖାଯାଉଛି, ବହୁତ ଭଲ ହେବ। ତ ଆପଣଙ୍କର ବ୍ୟାପାର ବାଣିଜ୍ୟ ବିଷୟରେ ଯଦି କହିବା, ଦେଖନ୍ତୁ, ବ୍ୟାପାର ବାଣିଜ୍ୟକୁ ନେଇକି ଆପଣଙ୍କର ବୁଧ ଶୁକ୍ର କେନ୍ଦ୍ରରେ ଅଛନ୍ତି। ତ ଆପଣଙ୍କର ଏଠି ଡେଲି ଇନକମ୍ ସୋର୍ସ ଭଲ ଅଛି। କପଡ଼ା ହେଉ କି ଆପଣଙ୍କର ମାନେ ଆପଣ କ'ଣ ଯଦି କିଛି ବି ବିଜନେସ୍ କରୁଛନ୍ତି କି ଡିଲ୍ କରୁଛନ୍ତି, କି ଆପଣ ପାର୍ଟନରସିପ୍ କରିବାକୁ ଚାହୁଁଛନ୍ତି, କିଛି ବି ବେପାର ବାଣିଜ୍ୟକୁ ନେଇକି ଏ ମାସ ଆପଣଙ୍କର ବହୁତ ଭଲ ଦେଖାଯାଉଛି, ଆପଣ କରିପାରିବେ। ତ ଉପାୟ ଆସନ୍ତୁ ଜାଣିବା, ସେଥିର ପ୍ରତିକାର ଜାଣିବା। ଆପଣ ପ୍ରତିକାର ହେଲା ବୁଧ ବୀଜ ମନ୍ତ୍ର 108 ଥର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଓମ୍ ନମଃ ଶିବାୟ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ ତ ନିଶ୍ଚିତ କରନ୍ତୁ, ଆଉ ପଶୁ ପକ୍ଷୀମାନଙ୍କୁ ଖାଇବାକୁ ସବୁଦିନ ଦିଅନ୍ତୁ, ବହୁତ ଭଲ। ଯଦି ଅଶୁଭ ତ ଥିବ, ଶୁଭ ତ ନିଶ୍ଚୟ ଆପଣଙ୍କର ପ୍ରାପ୍ତ ହେବ।